ବନ୍ଦେ ଉତ୍କଳ ଜନନୀ ବନ୍ଦେ।
ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚ ପକ୍ଷରୁ କାନ୍ତକବି ଜୟନ୍ତୀ ପାଳିତ। ଆଶା ଓ ବିଷାଦବାଦର ମୂର୍ଚ୍ଛନାରେ ଚିରଚର୍ଚ୍ଚାର କାନ୍ତ ପଦ୍ୟାବଳୀ। ପାରିବାରିକ ପରମ୍ପରା ଓ ସମସାମୟିକ ରାଜନୈତିକ ପୃଷ୍ଠଭୂମି କାନ୍ତ ସାହିତ୍ୟକୁ ଜାତୀୟବାଦୀ ଚେତନାରେ ଅଭିମନ୍ତ୍ରିତ କରିଥିବା ବେଳେ ବ୍ୟକ୍ତିଗତ ଦୁର୍ଭାଗ୍ୟ ଓ ଦୁର୍ଗତି ତାଙ୍କ ଅନ୍ତରକୁ ବିଷାଦରେ ଆର୍ଦ୍ର କରିଥିଲା। ଦୁଃଖ ଆର୍ତ୍ତର ସ୍ୱର ଯେତେବେଳେ ଈଶ୍ୱରୀୟ ଭାବବୋଧରେ ପ୍ଲୁତ ହୋଇଥିଲା, ସେତେବେଳେ ଆଶାବାଦର ଗୀତି ଝଙ୍କୃତ ହୋଇଥିଲା ବୋଲି ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚ ପକ୍ଷରୁ ସ୍ଥାନୀୟ ବ୍ରିଗେଡିୟର ସୈନିକ ସ୍କୁଲ ପରିସରରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 137ତମ ଜୟନ୍ତୀ ଉତ୍ସବ ଓ କବିତା ପାଠୋତ୍ସବରେ ଅତିଥି ମତବ୍ୟକ୍ତ କରିଛନ୍ତି। ମଞ୍ଚର ଉପଦେଷ୍ଟା ସ୍ତମ୍ଭକାର ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀର ସଭାପତି ଅଜୟ ନାୟକ ଯୋଗଦେଇ ତିହିଡ଼ିରେ କାନ୍ତକବିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ପଦକ୍ଷେପ ନିଆଯିବା ସହ କାନ୍ତ ସଙ୍ଗୀତକୁ ରବୀନ୍ଦ୍ର ସଙ୍ଗୀତ ଭଳି ମାନ୍ୟତା ମିଳିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କଥାକାର ପବିତ୍ର ପାଣିଗ୍ରାହୀ ଯୋଗଦେଇ କାନ୍ତ ରଚନାବଳୀର କାଳଜୟୀ ଆବେଦନ ଉପରେ ଆଲୋକପାତ କରିଥିଲେ। କବୟିତ୍ରୀ ବିଶ୍ୱମୈତ୍ରୀ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ କାନ୍ତ କବିତା ସନ୍ଧ୍ୟାରେ କବିତା ଗୋଲେଖ ପ୍ରସାଦ ବୈରୀ, ବିପ୍ଳବ ରଞ୍ଜନ ପତି, ରଘୁନାଥ ପାତ୍ର, ମଥୁରା ମୋହନ ବେହେରା, ପି ହୃଷିକେଶ, ଦେବେନ୍ଦ୍ର ମହାଳିକ, ରବି କୁମାର ମହାନ୍ତି, କଳ୍ପତରୁ ସେଠୀ, ମନୋଜ ପାଣିଗ୍ରାହୀ, ଗୌରାଙ୍ଗ ନନ୍ଦ, ବସନ୍ତ ଦାସ, ଅମୂଲ୍ୟ ସେନାପତି, ଜ୍ୟୋତିକୃଷ୍ଣ ସାମଲ, ସୁଭାଷ ମହାନ୍ତି, ଅଭୟ ଦାସ, ମୁକୁନ୍ଦ ଦେବ ନାୟକ, ଆଶୁତୋଷ କରଣ, ପ୍ରଫୁଲ୍ଲ ପାଢ଼ୀ, ହରିହର ମଲ୍ଲିକ, ରୀନାରାଣୀ ପାତ୍ର, ବୈକୁଣ୍ଠନାଥ ଓଝା, ପୀତାମ୍ବର ସେଠୀ, ଅବଦୁଲ ଦୟାନ, ରତିକାନ୍ତ ଦାସ, ମୁସ୍ତାକ ଗୌର ପ୍ରମୁଖ କବିତା ପାଠ କରିଥିଲେ। ମୁସ୍ତାକ ଗୋହର ପ୍ରମୁଖ କବିତା ପାଠ କରିଥିଲେ। କଣ୍ଠଶିଳ୍ପୀ ଓ କବି ପୁଷ୍ପାଞ୍ଜଳି ତ୍ରିପାଠୀ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଯୁବକବି ସୁବ୍ରତ ମିଶ୍ର ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଯୁବକବି ନିରଞ୍ଜନ ବାରିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମଞ୍ଚର ଆବାହକ ଗାଳ୍ପିକ କୈଳାସ ବେହେରା ସ୍ୱାଗତ ଭାଷଣ, ସଂଯୋଜକ ବିଶ୍ୱ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କାଳଜୟୀ ସଙ୍ଗୀତ। ମୁଁ ବେଳେବେଳେ ଭାବେ ଯେ ଆମେ ତିହିଡ଼ି ମାଟିର, ଏ ତିହିଡ଼ି ମାଟିର ପରିଚୟ ଯଦି କେତେ ଜଣଙ୍କ ପାଇଁ ଆମେ ବାହାରେ ସମ୍ମାନିତ ହେଉଥାଉ, ତା ମୂଳରେ କାନ୍ତକବି ହୁଅନ୍ତୁ, ମନମୋହନ ସଙ୍ଗୀତ, ମନମୋହନ ସାବତ ହୁଅନ୍ତୁ, କିନ୍ତୁ ଆମେ ତାଙ୍କ ପାଇଁ କରିଛନ୍ତି କ'ଣ? ଏଇ କଥାଟା ମୁଁ ଗତଥର ମଧ୍ୟ ଏଇଠି କୈଳାସ ଆଜ୍ଞା ବସିଛନ୍ତି, ଆମର ବିସ୍ମୟ ବସିଛି, ନିରଞ୍ଜନ ବସିଛି, ନୀଳମାଧବ ବସିଛନ୍ତି, ମୁଁ କହିଥିଲି। ଆଜି ବି ମଧ୍ୟ ସେ କଥା କହିବାକୁ ବାଧ୍ୟ ହେଉଛି। ବନ୍ଧୁଗଣ, ଶାନ୍ତିନିକେତନର 100ତମ ବାର୍ଷିକ ଯେଉଁ ଫଙ୍କସନଟି ହେଉଥିଲା, ସେଠି ମନୋଜ ଦାସ ଥିଲେ ମୁଖ୍ୟ ବକ୍ତା। ମନୋଜ ଦାସ ତାଙ୍କ ବକ୍ତବ୍ୟରେ କହିଲେ, ପ୍ରମାଣ କଲେ ଯେ ରବୀନ୍ଦ୍ରନାଥଙ୍କର କବିତା ଉପରେ କାନ୍ତ କବିଙ୍କର ପ୍ରଭାବ ରହିଛି। କିନ୍ତୁ ବଙ୍ଗାଳୀମାନେ ଜାଣିଲେ କାନ୍ତ କବି କିଏ, ଯେଉଁ କଥାଟା ବର୍ତ୍ତମାନ ବିଶ୍ୱରଞ୍ଜନ ବାବୁ କହୁଥିଲେ ଯେ ରବୀନ୍ଦ୍ରନାଥକୁ ଉପରକୁ ନେବା ପାଇଁ ଆପଣ ସକାଳେ ରେଡ଼ିଓଟି ଖୋଲିଦେଲେ ରବୀନ୍ଦ୍ର ସଙ୍ଗୀତର ଆବୃତ୍ତି ଶୁଣିବେ। କିନ୍ତୁ କାନ୍ତ କବିଙ୍କର ସେଇଭଳି ଯେମିତି ରାଜ୍ୟ ସରକାର ବାଧ୍ୟବାଧକତାରେ ତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଲେ, କାରଣ କାନ୍ତ କବି ସେଥିପାଇଁ ବହୁ ପରିଶ୍ରମ କରିଛନ୍ତି। ସେ ତା ଭିତରକୁ ମୁଁ ପଶିବାକୁ ଚାହୁଁନି। କିନ୍ତୁ ଆମେ ଯେଉଁମାନେ ଯଦି ତିହିଡ଼ି ଟିକେ ଭୁଲ ପଶି ଆସିଲା କାନ୍ତ କବିଙ୍କ ମାଟି ବୋଲି ଭାବିକି ତିହିଡ଼ିକି ଆସିବ, ସେ ତାଳପଦା ଯିବନି। ତିହିଡ଼ି ମାଟିର କାନ୍ତ କବିଙ୍କର ଗୋଟେ ଛୋଟ ହେଲେ ବି ପ୍ରତିମୂର୍ତ୍ତି ନାହିଁ। ମୁଁ ସେଥର କହିଥିଲି ଯେ ଆମର ତ ସମୟ ହେଇ ଆସୁଛି, ଆମର ପୋଷ୍ଟ ଅଫିସର ଚିଠି ଆସିଗଲାଣି, କେତେବେଳେ ଆମେ ଉପରକୁ ଯିବୁ ତା ଠିକ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ କହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।